ନମସ୍କାର ସାଙ୍ଗମାନେ, ବହୁତ ଦିନ ହେଇଗଲାଣି କିଛି ମିଠାର ରେସିପି ଆସିନି। ତେଣୁ ଆଜି ମୁଁ ବନେଇଛି ଆପଣମାନଙ୍କ ପାଇଁ ପାହାଳ ରସଗୋଲା, ଯେଉଁଟାକି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଆଉ ବହୁତ ହି ସ୍ପଞ୍ଜି ଆଉ ସ୍ମୁଥ୍ ଆଉ ଜୁସି ବନିବ ଆଜିର ଏଇ ପାହାଳ ରସଗୋଲା। ଆପଣମାନେ ପାହାଳ ରସଗୋଲା ଖାଇଛନ୍ତି ନା ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭାବୁଛି ସମସ୍ତଙ୍କୁ ପସନ୍ଦ ଥିବ ଏଇ ପାହାଳ ରସଗୋଲା। ତ ଆଜି ଆମେ ଏଇ ପାହାଳ ରସଗୋଲା ବନେଇବା, ସେଇଥିପାଇଁ ନେଇଯିବା ଆମେ କ୍ଷୀର। ମୁଁ ଏଇଠି ପାଖାପାଖି 2 ଲିଟର କ୍ଷୀର ସିଝିବା ପାଇଁ ବସାଇ ଦେଇଥିଲି ଆଉ ସେ ଭଲ ଭାବେ ସିଝି ଯାଇଛି, ମାନେ ଫୁଟି ଆସିଛି। ଆଉ ତାପରେ ଏହାକୁ ଆମେ ତାର ଯେଉଁ ଉପର ସରକୁ ବାହାର କରିବାନି, ସେଇ କ୍ଷୀରରେ ହିଁ ଗୋଳେଇ ନେବା ଆଉ ଏମିତିରେ ଆଉ 2 ମିନିଟ୍ ପାଇଁ ଫୁଟିବାକୁ ଦେବା। ସେ ଭଲ ଭାବେ ଯେତେବେଳେ ଫୁଟିଯିବ, ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିବା ଆଉ ତାକୁ ଆମେ ହାଲକା ଥଣ୍ଡା ହେବାକୁ ଦେବା। ଏଠି ଦେଖନ୍ତୁ, ଯେତେବେଳେ କ୍ଷୀର ଫୁଟି ଆସିଲା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିକି ଏହାକୁ ଆଉ 2 ମିନିଟ୍ ପାଇଁ ଫୁଟିବାକୁ ଦେଇଥିଲି। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ଅଧ ମିନିଟ୍ ପାଇଁ ଥଣ୍ଡା ହେବାକୁ ଦେବା। ହାଲକା ଥଣ୍ଡା ହେବା ପରେ ଆମେ ଏଥିରେ ମିଶାଇବା ଭିନେଗାର। କିନ୍ତୁ ସିଧାସଳଖ ଆମେ ଭିନେଗାର ମିଶାଇବାନି। ସେଥିରେ 2 ଚାମଚ ଭିନେଗାରରେ ଆଉ 2 ଚାମଚ ପାଣି ମିଶାଇକି ଆମେ ତାହାକୁ ଏଇ ଯେଉଁ କ୍ଷୀରରେ ପକାଇବା କ୍ଷୀର ଛିଡ଼ାଇବା ପାଇଁ। ତ ଏଇଠି ଦେଖନ୍ତୁ, 2 ଚାମଚ ଭିନେଗାର ଆଉ 2 ଚାମଚ ପାଣିକୁ ମିଶାଇକି ମୁଁ ଏଇଠି କ୍ଷୀରରେ ଦେଇଥିଲି। କିନ୍ତୁ 2 ଲିଟର କ୍ଷୀର ଯଦି ନେଉଛନ୍ତି ନା, ସେତିକି ଭିନେଗାର ଅଣ୍ଟିବନି। ତେଣୁ ଯେତେବେଳେ ବନେଇବେ, ଏକା ସହିତ ଗୋଟେ 4-5 ଚାମଚ ଭିନେଗାର ସହିତ 5 ଚାମଚ ପାଣିକୁ ମିଶାଇକି ନେବେ, କିମ୍ବା ଭିନେଗାର ବଦଳରେ ଯଦି ଚାହାନ୍ତି ତ ଲେମ୍ବୁ ରସ ବି ନେଇପାରିବେ। ଆଉ ଲେମ୍ବୁ ରସ ବି ନା ଡାଇରେକ୍ଟ ନେବାନି, ସେଥିରେ ବି ପାଣି ମିଶାଇକି ନେବା। ତ ମୁଁ ଏଇଠି ଥରେ ନେଇଥିଲି, ତାପରେ ଆଉ ଥରେ 2 ଚାମଚ ମିଶାଇବାକୁ ପଡ଼ିଥିଲା। ଆଉ ସେଥିରେ ପାଣି ମିଶାଇକି ଆମେ ଧୀରେ ଧୀରେ ଏଇ କ୍ଷୀର ଉପରେ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଇ ସମୟରେ ଅଫ୍ ହିଁ ରହିବ। ଆଉ ଧୀରେ ଧୀରେ ତାକୁ ଯେତେବେଳେ ଘାଣ୍ଟିବେ ନା, ସେ ପୁରା ଛିଡ଼ିଯିବ, ଛେନା ଆମର ପ୍ରସ୍ତୁତ ହୋଇଯିବ। ଡାଇରେକ୍ଟ ଯଦି ଭିନେଗାର ପକାଇବା ନା, ଆମର ଏଇ ଯେଉଁ ଛେନା ଗୁଡ଼ିକ ବହୁତ ହି ହାର୍ଡ଼ ବନିବ। ତେଣୁ ଆମେ ସିଧାସଳଖ ଏଇ ଯେଉଁ ଭିନେଗାର ୟୁଜ୍ ନ କରିକି ସେଥିରେ ପାଣି ମିଶାଇକି ପକାଇବା। ଆଉ ଧୀରେ ଧୀରେ ତାକୁ ଯେତେବେଳେ ଘାଣ୍ଟିବେ ନା, 1 ମିନିଟ୍ 2 ମିନିଟ୍ ଭିତରେ ପୁରା ଛେନା ଅଲଗା ହେଇଯିବ। ତାକୁ ଆଉ ସେ ଛେନା ପାଣିରେ ଅଧିକ ସମୟ ରଖିବାନି ଆମେ ଛେନାକୁ, ତାକୁ ସାଙ୍ଗେ ସାଙ୍ଗେ ଛାଣି ନେବା। ତ ଗୋଟିଏ ଜାଗାରେ ଏମିତି ଗୋଟେ ଜାଲି ରଖିଦେବା ଆଉ ତା ଉପରେ ଗୋଟେ କପଡ଼ା ରଖିକି ଆମେ ସବୁଗୁଡ଼ା ଛେନାକୁ ଛାଣି ନେବା। ଏଇଠି ଦେଖନ୍ତୁ, ଗୋଟେ ଥର ଛାଣି ସାରିବା ପରେ ସେଇ ତଳର ଛେନା ପାଣିକୁ ଆମେ ବାହାର କରିନେବା। ଆଉ ଗୋଟିଏ ଜାଗାରେ ରଖିକି ତାକୁ ଭଲ ଭାବେ ଧୋଇ ନେବା। ଏମିତି ଧୋଇବା ଦ୍ୱାରା ନା ସେଥିରେ ଯାହା ବି ଭିନେଗାର ଅଂଶ ଥିବ ବାହାରିଯିବ, ଆଉ ତାର ଯେଉଁ ଖଟାପଣ ଥିବ କିମ୍ବା ତାର ସ୍ମେଲ୍ ବାସ୍ନା ଥିବ, ସେ ବି ବାହାରିଯିବ। ବହୁତ ଭଲ ଭାବେ ଧୋଇ ନେବା ଗୋଟେ କପ୍ କିମ୍ବା 2 କପ୍ ପାଣିରେ। ତାପରେ ଏହାକୁ ଆମେ ଭଲ ଭାବେ ଛାଣି ନେବା। ଏ ଯେଉଁ କପଡ଼ାରେ ନେଇଥିବା ତାକୁ ଏମିତି ଚିପୁଡ଼ି ନେବା ନା, ସେଥିରୁ ଯାହା ବି ଏକ୍ସେସ୍ ପାଣି ଥିବ ବାହାରିଯିବ। କପଡ଼ାକୁ ଭଲ ଭାବେ ଟାଇଟ୍ କରିକି ଆମେ ଏମିତି ଓହଳେଇକି କିଛି ସମୟ ରଖିପାରିବା, ଘଣ୍ଟେ 2 ଘଣ୍ଟା, କିମ୍ବା ସାଙ୍ଗେ ସାଙ୍ଗେ ୟାକୁ ଏମିତି ଚିପୁଡ଼ିକି କାଢ଼ି ନେବା। ତ ବେଶୀ ପାଣି କାଢ଼ିବାନି, ପୁରା ଏକ୍ସେସ୍ ପାଣି ବାହାର କରିବାନି, 90% ପାଣି ବାହାର କରିବା ଆଉ ସେଥିରେ ଅଳ୍ପ ଟିକେ ପାଣି ରହିବାକୁ ଦେବା। ଯଦି ବେଶୀ ଡ୍ରାଏ କରିଦେବା ନା ଛେନାକୁ, ସେ ଭଲ ବନିବନି। ତେଣୁ ଆମେ ଅଳ୍ପ ଟିକେ ପାଣି ସେଥିରେ ରହିବାକୁ ଦେବା। ଆଉ ଏଇ ଛେନା ପାଣିକୁ ଆପଣମାନେ ଅଟା ଚକଟି ପାରିବେ କିମ୍ବା କଡ଼ି ଏମିତି କିଛି ରୋଷେଇରେ ମଧ୍ୟ ବ୍ୟବହାର କରିପାରିବେ। ତାକୁ ଆମେ ଅଲଗା ରଖିବା ଛେନା ପାଣିକୁ। ଆଉ ବର୍ତ୍ତମାନ ଗୋଟେ ଥାଳିରେ ନେଇଯିବା ଏଇ ଯେଉଁ ଆମେ ବାହାର କରିଥିବା ଛେନା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଛେନା ବାହାରି ଯାଇଛି। ବର୍ତ୍ତମାନ ଏହାକୁ କ୍ରମ୍ବଲ୍ କରିବା, ହାତରେ ଭଲ ଭାବେ ଏମିତି ଗୁଣ୍ଡ ଗୁଣ୍ଡ କରିନେବା ଆଉ ତାପରେ ଏହାକୁ ଆମେ ଭଲ ଭାବେ ଚକଟିବା। ଏଠି ଦେଖିପାରୁଥିବେ, ପାଣି ଅଂଶ ରହିଛି, ମାନେ ହାତରେ ପାଣି ଲାଗିଛି। ଏମିତି ଅଳ୍ପ ଅଳ୍ପ ପାଣି ରଖିକି ହିଁ ତାକୁ ବାହାର କରିବା, ବେଶୀ ଡ୍ରାଏ କରିବାନି ଛେନାକୁ। ତାପରେ ହାତର ପାପୁଲି ସାହାଯ୍ୟରେ ଏହାକୁ ଭଲ ଭାବେ ଏମିତି ମନ୍ଥି ନେବା। ହାତରେ ଏମିତି ଘଷି ନେବା ଦ୍ୱାରା ନା ସେ ପୁରା ଚିକଣ ବନିଯିବ ଆଉ ବହୁତ ହି ସ୍ମୁଥ୍ ବନିଯିବ ଆମର ଏଇ ଛେନା। ଆପଣମାନେ ଯଦି ହାତରେ ଏମିତି କରିପାରୁନାହାନ୍ତି, ତ ଆପଣ ଚାହିଁଲେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଅଳ୍ପ ସମୟ ପାଇଁ ଗ୍ରାଇଣ୍ଡ କରିପାରିବେ ପଲ୍ସ ମୋଡ଼୍ରେ। ବେଶୀ ଗ୍ରାଇଣ୍ଡ କଲେ ସେଥିରୁ ମାନେ ଘିଅ ଅଂଶ ବାହାରିଯିବ, ଭଲ ବନିବନି। ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡ ବି କରିପାରିବେ, କିମ୍ବା ଏମିତି ହାତରେ ଯଦି କରିବେ, 5ରୁ 10 ମିନିଟ୍ ଭିତରେ ସେ ପୁରା ନରମ ବନିଯିବ। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ଘଷିବା ଦ୍ୱାରା ସେ ଧୀରେ ଧୀରେ ନରମ ବି ହେଇଯାଉଛି। ଆଉ ଯଦି ଛେନା ବେଶୀ ଡ୍ରାଏ ହେଇଯାଇଥାଏ, ଯେଉଁ ଛେନା ପାଣି ଆମେ ପରେ ଧୋଇଲେ ନା, ସେଇ ପାଣିରୁ ଚାମଚ ସାହାଯ୍ୟରେ ଗୋଟେ ଚାମଚ କିମ୍ବା 2 ଚାମଚ ଏଥିରେ ପକେଇକି ଚକଟି ପାରିବେ, ସେ ଆଉ ଥରେ ନରମ ହେଇଯିବ। ତେଣୁ ଆମେ ତାକୁ ଭଲ ଭାବେ ଚକଟି ନେବା। ଆଉ ଏଠି ଦେଖନ୍ତୁ, ପୁରା ଚିକଣ ବନିଯାଇଥିଲା। ଆଉ ସେଥିରେ ଦେଇଦେଇଛି ଗୋଟେ ଚାମଚ ମଇଦା। ଗୋଟେ ଚାମଚ ହିଁ ମଇଦା ଦେବା, ମଇଦା ବଦଳରେ ଆପଣମାନେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ତାପରେ ଏସବୁକୁ ଭଲ ଭାବେ ଗୋଳେଇ ନେବା, ଆଉ ଥରେ 2-3 ମିନିଟ୍ ପାଇଁ ଭଲ ଭାବେ ଚକଟି ନେବା। ଏଠି ଦେଖନ୍ତୁ, ପୁରା ଭଲ ଭାବେ ଚକଟି ନେଇଛି ଆଉ ଥାଳିରେ ବି ଲାଗୁନି ଆମର ଛେନା, ବହୁତ ସୁନ୍ଦର ଭାବରେ do ବନିଯାଇଛି। ବର୍ତ୍ତମାନ ସେଥିରୁ ଛୋଟ ଛୋଟ ପର୍ସନ୍ ନେବା ଆଉ ଗୋଲ ବନେଇବା। ରସଗୋଲା ପାଇଁ ଯେତିକି ସାଇଜ୍ ଆପଣଙ୍କୁ ଆବଶ୍ୟକ, ସେଇ ହିସାବରେ ବନେଇବେ। ମୁଁ ଏଇଠି ଟିକେ ଛୋଟ ସାଇଜ୍ର ବନେଇଥିଲି, କାହିଁକିନା ଘରେ ଛୋଟ ପିଲାମାନେ ଆସନ୍ତି, ସେମାନଙ୍କୁ ଛୋଟ ସାଇଜ୍ର ମିଠା ହିଁ ପସନ୍ଦ ଆସେ। ତେଣୁ ମୁଁ ଏଇଠି ଟିକେ ଛୋଟ ଛୋଟ ଗୋଲ ନେଇଥିଲି। ଆପଣ ଚାହିଁଲେ ବଜାରରେ ଯେମିତି ବଡ଼ ବଡ଼ ସାଇଜ୍ର ରସଗୋଲା ମିଳେ ନା, ତା ହିସାବରେ ଆଉ ଟିକେ ଟିକେ ବଡ଼।
ବଡ଼ ସାଇଜ୍ର ପର୍ସନ୍ ନେଇକି ଟିକେ ବଡ଼ ଗୋଲ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ବଲ୍ ମୁଁ ବନେଇ ନେଇଛି ଆଉ କେତେ ପୁରା କ୍ରାକ୍ ଫ୍ରି ବନିଛି। ମାନେ ଏମିତି ଯେତେବେଳେ ଗୋଲ କରିବେ ନା, ସେଠି ତା ଉପରେ କୌଣସି ଫାଟ ଚିହ୍ନ ନ ଆସୁଥିବାର ଅଛି, ସେ ପୁରା ଚିକଣ ଭାବରେ ବନିବାର ଅଛି। ତ ଏଇଠି ଦେଖନ୍ତୁ, ଗୋଲ ଯାକ ସବୁଗୁଡ଼ା ବନେଇ ନେଇଛି ଆଉ ବହୁତ ସୁନ୍ଦର ଭାବେ ବନିଛି, ଏଥିରେ କୌଣସି ବି କ୍ରାକ୍ ନାହିଁ। ବର୍ତ୍ତମାନ ଗୋଟେ ଶୁଖିଲା କଡ଼େଇ ନେବା ଆଉ ସେଥିରେ ନେଇଯିବା 1 କପ୍ ଚିନି। ମୁଁ ଏଠି 1 କପ୍ ଚିନି ନେଇଯାଇଛି ଆଉ ତାକୁ କାରାମେଲ୍ କରିଛି। କିନ୍ତୁ ଆପଣମାନେ କ'ଣ କରିବେ ନା, 1 କପ୍ ଚିନିରୁ 2-3 ଚାମଚ ହିଁ ପ୍ରଥମେ ନେବେ। ମୁଁ ଏଇଠି ଟିକେ ଭୁଲ କରିନେଇଥିଲି ଆଉ 1 କପ୍ ଚିନିକୁ ପୁରା ମୁଁ କାରାମେଲ୍ କରିବାକୁ ବସେଇଥିଲି, ତେଣୁ ଟିକେ ଅଧିକ ସମୟ ଲାଗିଥିଲା। କିନ୍ତୁ ଆପଣମାନେ ସେମିତି କରିବେନି। 1 କପ୍ ଚିନିରୁ 2-3 ଚାମଚ ଚିନି ପ୍ରଥମେ କଡ଼େଇରେ ନେବେ ଆଉ ତାକୁ ଏମିତି ଟିକେ ଯଦି ଘାଣ୍ଟି ନେବେ ନା ଲୋ ଫ୍ଲେମ୍ରେ, ସେ ଧୀରେ ଧୀରେ ମେଲ୍ଟ ହେଇଯିବ ଆଉ ବହୁତ ସୁନ୍ଦର କଲର୍ ଆସିବ। ମୁଁ ପୁରା ସବୁଗୁଡ଼ା ଚିନିକୁ ନେଇଯାଇଥିଲି, ତେଣୁ ଟିକେ ଅଧିକ ସମୟ ଲାଗିଥିଲା ଏଇ ମେଲ୍ଟ ହେବାକୁ। ଆଉ ଯଦି ତାକୁ ଜଗିକି ନ କରିବେ ନା, ସେ ଟିକେ ପିତୁଳିଆ ବି ଲାଗିବ ଯଦି ଅଧିକ ପୋଡ଼ିଯିବ। ତେଣୁ ଏହାକୁ ଏମିତି ଖାଲି ଚିନି 2-3 ଚାମଚ ନେବେ ଆଉ ତାକୁ ଏମିତି ଯଦି ଘାଣ୍ଟିବେ ନା, ଧୀରେ ଧୀରେ ସେ ଏମିତି କ୍ୟାରାମେଲ୍ ହେବାକୁ ଲାଗିବ ଆଉ ସୁନ୍ଦର କଲର୍ ଆସିଯିବ। ଆଉ ଯେତେବେଳେ ଏମିତି ହାଲକା ଗୋଲ୍ଡେନ୍ କଲର୍ ପଳେଇ ଆସିବ ନା, ଏଇ ସମୟରେ ହିଁ ଏଥିରେ ପାଣି ମିଶାଇ ନେବା। ଏଠି ଦେଖନ୍ତୁ, ସବୁଗୁଡ଼ା ଚିନି ମୁଁ କାରାମେଲ୍ କରିଦେଇଥିଲି ଆଉ ଯେତେବେଳେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଯାଇଛି, ସେଥିରେ ମୁଁ ଏଠି ପାଣି ଦେଇଦେଇଥିଲି। କିନ୍ତୁ ଏମିତି କାରାମେଲ୍ କରିବାକୁ ଟିକେ ଅଧିକ ସମୟ ଲାଗିଥିଲା ମୋତେ। ତେଣୁ ଆପଣମାନେ ଯେତେବେଳେ ନେବେ, 2 ଚାମଚ ଚିନି, 2ରୁ 3 ଚାମଚ ଚିନିକୁ ପ୍ରଥମେ ଏମିତି କାରାମେଲ୍ କରିନେବେ, ତା ଉପରେ ପାଣି ଦେବେ ଆଉ ପାଣି ଉପରେ ବଳକା ଚିନିକୁ ଦେଇଦେବେ। ତ ଏଇଠି ଦେଖନ୍ତୁ, ମୁଁ 1 କପ୍ ଚିନି ନେଇଥିଲି ଆଉ 1 କପ୍ ଚିନି ପାଇଁ 4 କପ୍ ପାଣି ଦେଇଛି। ତ ଆପଣ ଯେତିକି ଚିନି ନେବେ, ତା ହିସାବରେ 4 ଗୁଣ ପାଣି ଦେବେ। ଯେତିକି ମାନେ 1 କପ୍ ହିଁ ନେବେ କିମ୍ବା 1.5 କପ୍। ଯଦି ଆପଣଙ୍କୁ ଅଧିକ ମିଠା ପସନ୍ଦ ତ 1.5 କପ୍ ନେଇପାରିବେ, ତାଠୁ ଆଉ ଅଧିକ ନେବେନି କି କମ୍ ନେଲେ ବେଶୀ କମ୍ ହେଇଯିବ। ତ ଏଇଠି ଚିନି ଅନୁସାରେ 4 ଗୁଣ ଆମେ ପାଣି ଦେଇଦେବା ଆଉ ୟାକୁ ଫୁଲିବାକୁ ଦେବା। ଆଉ ଯେତେବେଳେ ପାଣି ଦେବେ ନା, କ୍ୟାରାମେଲ୍ ଗୁଡ଼ିକ ପୁରା ହାର୍ଡ଼ ହେଇକି ଲାଗିବ, କିନ୍ତୁ କିଛି ବି ଟେନସନ୍ ନେବେନି। ସେ ଯେତେବେଳେ ପାଣି ଗରମ ହେବ ନା, ଚିନି ଆଉ ଥରେ ମେଲ୍ଟ ହେଇଯିବ। ତ ଏଇଠି ପାଣି ଭଲ ଭାବେ ଫୁଟିଯିବ ଯେତେବେଳେ, ସେତେବେଳେ ଆମେ ପୁରା ଫୁଟୁଥିବା ଅବସ୍ଥାରେ ହିଁ ଏଇ ଯେଉଁ ବଲ୍ ଗୁଡ଼ିକୁ ଦେଇଦେବା। ଆଉ ବଲ୍ ଗୁଡ଼ିକ ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ଘୋଡ଼େଇବାନି, ତାକୁ 2ରୁ 3 ମିନିଟ୍ ପାଇଁ ଏମିତି ଖୋଲାରେ ଫୁଟିବାକୁ ଦେବା ଆଉ ତାପରେ କଭର୍ କରିବା 20ରୁ 25 ମିନିଟ୍ ପାଇଁ। 15ରୁ 20 ମିନିଟ୍ ପରେ ଗୋଟେ ଥର ଘୋଡ଼ା ବାହାର କରିଥିଲି ଆଉ ତାକୁ ଏମିତି କଡ଼େଇକୁ ଟିକେ ହଲେଇଲା ପରି କରିକି ଯେଉଁ ବଲ୍ ଗୁଡ଼ାକ ଉପର ଆଡ଼େ କଲର୍ ଆସିନି ନା, ସେଗୁଡ଼ାକୁ ଟିକେ ଲେଉଟେଇ ନେଇଥିଲି। ଯଦି କଡ଼େଇ ହଲେଇଲେ ନ ଓଲଟଉଛି ନା, ଗୋଟେ ଚମଚ ସାହାଯ୍ୟରେ କିମ୍ବା ପିତପାତିଆ ସାହାଯ୍ୟରେ ବହୁତ ହି ହାଲକାରେ ଓଲଟେଇବା ଆଉ 5 ମିନିଟ୍ ପାଇଁ ୟାକୁ କଭର୍ କରିନେବା। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ବଲ୍ ଗୁଡ଼ିକ ସୁନ୍ଦର କଲର୍ ବି ଆସିଯାଇଛି ଆଉ ଭଲ ଭାବେ ଫୁଟି ବି ଯାଇଛି ଆଉ 20 ମିନିଟ୍ ହେଇଯାଇଛି। 20 ମିନିଟ୍ ପରେ ଘୋଡ଼ା ବାହାର କରିବା, ଗ୍ୟାସ୍ର ଫ୍ଲେମ୍କୁ ହାଲକା ମିଡ଼ିୟମ୍ କରିବା ଆଉ ୟାକୁ ଏମିତି ଖୋଲାରେ ଆଉ 5-10 ମିନିଟ୍ ପାଇଁ ଫୁଟିବାକୁ ଦେବା ଆଉ ତାପରେ ଏହାକୁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଥଣ୍ଡା ହେବାକୁ ଦେବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଇଥିଲି ଆଉ ରସଗୋଲା ଗୁଡ଼ିକୁ ଥଣ୍ଡା ହେବାକୁ ରଖିଦେଇଥିଲି। ଆଉ ଏଠି ଦେଖନ୍ତୁ, ପୁରା ଥଣ୍ଡା ହେଇସାରିବା ପରେ କେତେ ସ୍ପଞ୍ଜି ଆଉ ସ୍ମୁଥ୍ ବନିଛି ଆମର ଏଇ ରସଗୋଲା ଗୁଡ଼ିକ। ପୁରା ନରମ, ଭିତରେ ପୁରା ଜୁସି। ଆପଣମାନେ ଖୋଲିକି ବି ଦେଖିପାରିବେ ଭିତରେ କେତେ ସ୍ପଞ୍ଜି ବନିଛି। ବହୁତ ହି ନରମ ବନିଥିଲା ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଏଇ ପ୍ରୋସେସ୍ରେ ଏଇ ପାହାଳ ରସଗୋଲା ବନାନ୍ତୁ, ଖାଆନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ କିଏ କିଏ ପାହାଳ ରସଗୋଲା ଖାଇଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ।